ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଲକ୍ଷ୍ମୀପତି କମଳାକାନ୍ତ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆଜି ଆମ ମହାପ୍ରଭୁଙ୍କ ବାହାଘର। କେତେ ବଡ଼ ଦିନ କହିଲେ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କାଳିଆ ସାନ୍ତେ ଆଜି ବାହା ହେବେ। ଜଗତ ଯାକର ଜନ ଦେବ ଗନ୍ଧର୍ବ ନାଗ କିନ୍ନର ଅପେକ୍ଷା କରିକି ଅଛନ୍ତି ମହାପ୍ରଭୁଙ୍କ ବିବାହକୁ ସ୍ୱଚକ୍ଷୁରେ ଦେଖିବେ ବୋଲି, ଚର୍ମଚକ୍ଷୁରେ ଦର୍ଶନ କରିବେ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା ମହାପ୍ରଭୁଙ୍କ ବାହାଘର। ସେ ଉପଲକ୍ଷେ ଆପଣଙ୍କୁ ଆଜି ଅନନ୍ତ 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 ଶୁଭେଚ୍ଛା, ଯେହେତୁ ଆଜି ଆମ ମହାପ୍ରଭୁ ବିବାହ ବନ୍ଧନରେ ଆବଦ୍ଧ ହେଉଛନ୍ତି। ଦର୍ଶକ ବନ୍ଧୁ, ମହାପ୍ରଭୁ ନିତ୍ୟ ଦମ୍ପତି। ମହାପ୍ରଭୁ ଏବଂ ମହାଲକ୍ଷ୍ମୀ ହେଉଛନ୍ତି ନିତ୍ୟ, ଯାହାଙ୍କର କସ୍ମିନ୍ କାଳରେ ପରସ୍ପରଠୁ ବିୟୋଗ ହୁଏ ନାହିଁ। ଇଏ ସବୁବେଳେ ନିତ୍ୟ ଶ୍ରୀଅଙ୍ଗରେ ଲାଗି ହେଇକରି ଥାଆନ୍ତି। ଯିଏ ଲକ୍ଷ୍ମୀ ସେ ହିଁ ଜଗନ୍ନାଥ। ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କ ମଧ୍ୟରେ ରଞ୍ଚ ମାତ୍ର ଭେଦ ନାହିଁ। କିନ୍ତୁ ଯେତେବେଳେ ସେ ଲୀଳା ବିଳାସ କରନ୍ତି, ଲୀଳାକୁ ପରିପ୍ରକାଶ କରନ୍ତି, ସେତେବେଳେ ଦୁଇ ଦୁଇ ରୂପ ଧାରଣ କରନ୍ତି। ଆମଭଳି ପତିତ ଜୀବମାନଙ୍କୁ, ମହାପ୍ରଭୁଙ୍କ ରସିକମାନଙ୍କୁ କୃପା କରିବା ନିମନ୍ତେ, ଆନନ୍ଦ ପ୍ରଦାନ କରିବା ନିମନ୍ତେ। ସେ ଉପଲକ୍ଷେ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ, ବଡ଼ ଦେଉଳରେ ସର୍ବୋପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବାହ ଉତ୍ସବ ବଡ଼ ବିଚିତ୍ର ଆୟୋଜନ କ୍ରମେ ପରିପାଳନ କରାଯାଉଛି। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ବାହାଘର ନିମନ୍ତେ ପ୍ରସ୍ତୁତି ଗୋଟିଏ ଦିନ ଆଗରୁ, ମାନେ ଗତକାଲିଠୁ ଆରମ୍ଭ ହୋଇଛି, ଯାହାକୁ ଦେଉଳ ଭାଷାରେ ରାଜେନ୍ଦ୍ରାଭିଷେକ ବୋଲି କୁହନ୍ତି। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ମହାପ୍ରଭୁଙ୍କ ବିବାହ ପ୍ରସ୍ତୁତି ଆରମ୍ଭ ହୋଇଛି। ନା କ'ଣ ଘଟଣା ଘଟିବ? ପ୍ରଭୁଙ୍କର ନିତ୍ୟ ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବଢ଼ିବ, ମଦନମୋହନ ଦକ୍ଷିଣୀ ଘରୁ ଆଜ୍ଞାମାଳ ପ୍ରାପ୍ତ ହୋଇକରି ରୋଷ ଘରରେ ଥିବା ଯେଉଁ ଗଣେଶ ଅଛନ୍ତି, ଯାହାଙ୍କୁ ରୋଷ ଗଣେଶ ବୋଲି କୁହନ୍ତି, ସେଇଠି ବିରାଜମାନ କରିବେ। ସେଠି ବିରାଜମାନ କରିସାରିବା ପରେ ମହାପ୍ରଭୁଙ୍କ ନିକଟକୁ ଖବର ଯିବ ଯେ ପ୍ରଭୁ, ରୁକ୍ମିଣୀଙ୍କ ବିବାହ ପ୍ରସ୍ତାବ ଆପଣଙ୍କ ନିକଟକୁ ଆସିଛି। ବିଦର୍ଭ ରାଜଜେମା ରୁକ୍ମିଣୀ ମହାରାଣୀ ଦ୍ୱାପର ଯୁଗରେ ଯେଉଁ ବିବାହ କରିବା ନିମନ୍ତେ ସଂକଳ୍ପ ଗ୍ରହଣ କରିଥିଲେ, ସେ ନିମନ୍ତେ ବିବାହ ପ୍ରସ୍ତାବ ଆସିଛି ମହାପ୍ରଭୁଙ୍କ ନିକଟକୁ। ଯେ ପ୍ରଭୁ ଏ କଥାକୁ ଶୁଣିବେ, ମହାଜନ ସେବକମାନଙ୍କର କରକମଳରେ ବିମଣ୍ଡିତ ହୋଇ ବଟମୂଳରେ ଥିବା ପାଲିଙ୍କି ଉପରେ ବିଜେ ହେବେ। ସେଠି ମହାପ୍ରଭୁ ବିଜେ ହେଇକି ରହିବେ ଏବଂ ସେଠାରେ ସ୍ୱତନ୍ତ୍ର ଭାବରେ ଦର୍ଶକ ବନ୍ଧୁ, ମହାଜନ ସେବକ ଯେ କୂତକୌତୁକ ଋଷି ସାଜିକି ସେଠି ପହଞ୍ଚିବେ ଏବଂ ସେଠାରେ ଗରା ବଢ଼ୁଥିବେ, ଦୟଣା ମାଳିଥିବେ ଆଦି ବିଭିନ୍ନ ସେବକମାନଙ୍କର ସହଯୋଗ ଥିବ। ପାଳିଆ ଖୁଣ୍ଟିଆ ସେବକ ପିଙ୍ଗଣରେ ଜଳ ଧରିଥିବେ ଏବଂ ସେ ସମୟରେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯିଏ ମହାଜନ ସେବକ ରହିଛନ୍ତି, ମଦନମୋହନଙ୍କ ସେବାରେ ଯିଏ ନିତ୍ୟ ନିରତ ଥାନ୍ତି, ସେ କୂତକୌତୁକ ଋଷି ହେବେ ଏବଂ ସେ ଗୋଟିଏ ଗୋଟିଏ ଆଞ୍ଜୁଳି ପୁଷ୍ପ ମହାପ୍ରଭୁଙ୍କୁ ପ୍ରଦାନ କରୁଥିବେ ଆଉ ଦଣ୍ଡ ପ୍ରଣାମ କରୁଥିବେ, ଓଲଟା କ୍ରମରେ ଦଣ୍ଡ ପ୍ରଣାମ କରୁଥିବେ। ପ୍ରଭୁ ସେ ବଟ ମୂଳରୁ ଦକ୍ଷିଣୀ ଘର ପର୍ଯ୍ୟନ୍ତ ଏମିତି ଦଣ୍ଡ ପ୍ରଣାମ ଗ୍ରହଣ କରିକିରି ବିଜେ ହେବେ। ଅତି ସୁନ୍ଦର କ୍ରମରେ ମହାଜନ ସେବକ କୂତକୌତୁକ ଋଷି ସାଜିକି ମହାପ୍ରଭୁଙ୍କୁ ଦଣ୍ଡ ପ୍ରଣାମ କରୁଥିବେ ଏବଂ ପ୍ରଭୁ ଗୋଟିଏ ଗୋଟିଏ ଦଣ୍ଡବତୀ ପ୍ରଣାମକୁ ସ୍ୱୀକାର କରି ସୁନ୍ଦର ଗତିରେ ମଦନମୋହନ ନିଜର ହସକୁ ଆହୁରି ବର୍ଦ୍ଧନ ପୂର୍ବକ ଧୀରେ ଧୀରେ ଦକ୍ଷିଣୀ ଘରକୁ ବିଜେ ହେବେ। ଦକ୍ଷିଣୀ ଘର ବାହାରେ ଜଗମୋହନରେ ବିଜେ ହେବା ପରେ ମହାପ୍ରଭୁ ଖଟ ଉପରେ ବିରାଜମାନ କରିବେ ଏବଂ ତା ସହିତ ସେଠି ପଞ୍ଚାମୃତରେ ସ୍ନାନ ବଢ଼ିବ ଏବଂ ସେଠାରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଚନ୍ଦନ ଫୁଲ ଲାଗି ବେଶ ହେବ ଏବଂ ସେଠି ଭୋଗ ନିବେଦିତ ହେବ ମହାପ୍ରଭୁଙ୍କୁ ଅମାଲୁ ଏବଂ କ୍ଷୀରି। ଦର୍ଶକ ବନ୍ଧୁ, ଏ ସମୟରେ ପ୍ରଭୁ ଯେତେବେଳେ ଭୋଗ ଅନୁଷ୍ଠିତ ହେଉଥିବ, ଯେତେବେଳେ ପୂଜା ଅନୁଷ୍ଠିତ ହେଉଥିବ ମଦନମୋହନଙ୍କର, ସେ ସମୟରେ ଛତି ଟେକା ହେଇଥିବ। ମଦନମୋହନଙ୍କୁ ଛତି ଟେକା ହେଇକରି ବି ନୈବେଦ୍ୟ ସମର୍ପଣର ପରମ୍ପରା ବୋଧହୁଏ କେବଳ ଜ୍ୟେଷ୍ଠ ଶୁକ୍ଳ ଦଶମୀ ଦିନ ଦେଖିବାକୁ ମିଳେ। ସେ ନିମନ୍ତେ ଏହାକୁ ରାଜେନ୍ଦ୍ରାଭିଷେକ ଭାବରେ ସମ୍ବୋଧନ କରାଯାଇଥାଏ। ଅର୍ଥାତ୍ ମହାପ୍ରଭୁ ଖବର ପାଇଲେ କ'ଣ ଗୋଟିଏ ପ୍ରସ୍ତାବ ମୋ ନିକଟକୁ ଆସିବ, କିନ୍ତୁ ପ୍ରସ୍ତାବ କ'ଣ ତା ମହାପ୍ରଭୁ ଜାଣନ୍ତି ନାହିଁ, ଜାଣିବେ ଆଜି। ଆଜି ମହାପ୍ରଭୁଙ୍କର ମାନେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଯେତେବେଳେ ମହାପ୍ରଭୁଙ୍କ ସକାଳ ଧୂପ ପୂଜା ଅନୁଷ୍ଠିତ ହେଉଥିବ, ମଦନମୋହନ ସ୍ୱତନ୍ତ୍ର ଭାବରେ ଦକ୍ଷିଣୀ ଘରେ ବାହା ବେଶରେ ବିଭୂଷିତ ହେଉଥିବେ। ଦର୍ଶକ ବନ୍ଧୁ, କେବେ ଆପଣ ଆଖି ପୂରେଇକି ମଦନମୋହନଙ୍କର ସେ ବାହା ବେଶକୁ ଦେଖିବେ ନା, କ'ଣ କହିବ ଆଜ୍ଞା। ସହଜେ ତ ମଦନମୋହନ କାମଦେବକୁ ମଧ୍ୟ ବିମୋହିତ କରିଦିଅନ୍ତି ନିଜର ନେତ୍ର ମାଧ୍ୟମରେ, ନିଜ ହସ ମାଧ୍ୟମରେ, ନିଜ ମୁଖାରବିନ୍ଦର ମାଧୁର୍ଯ୍ୟ ମାଧ୍ୟମରେ, ଲାବଣ୍ୟ ଦ୍ୱାରା। ଆଉ ଯେତେବେଳେ ସେ ନିଜେ ବରବେଶରେ ବିଭୂଷିତ ହେଉଛନ୍ତି, ତାଙ୍କର ମହିମା କ'ଣ ଗାନ କରାଯାଇପାରେ ମୁଖରେ କି? ଧନ୍ୟ ତାର ଯେଉଁ ମୁରୁକି ହସା, ସତେ ଅବା ସୁଧା ରସ ବରସା, ଚାହିଁଦେଲେ ଥରେ ଥରେ ମନ୍ମଥରେ, ଧୈର୍ଯ୍ୟ ଗୁମାନ କେପାରେ ରଖି, ସଙ୍ଗିନୀରେ ଚାହା ଚିନ୍ତାମଣିକି।
ଚିତ୍ତ ବିତ୍ତ ଚୋର ବେଣୁ ପାଣି, କି ବଡ଼ ଅଦ୍ଭୁତ ବେଶରେ ପ୍ରଭୁ ବିଭୂଷିତ ହେବେ। ସୁନ୍ଦର ଭାବରେ ମହାପ୍ରଭୁ ଜାମାକୁ ପରିଧାନ କରିବେ, ମଥାରେ ବାହା ମୁକୁଟ ଭଳି ସ୍ୱତନ୍ତ୍ର ମୁକୁଟକୁ ଧାରଣ କରିବେ, କିରୀଟକୁ ଧାରଣ କରିବେ, ହରଣ ପାଇଁ ଯାଉଛନ୍ତି ନା, ତେଣୁ ସୁନ୍ଦର ଭାବରେ ବିଭୂଷିତ ହେବେ। ଏବଂ ସେପଟେ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ଅନୁଷ୍ଠିତ ହେଉଥିବ। ଯେତେବେଳେ ପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ିଯିବ, ପ୍ରଭୁଙ୍କର ବାମ ଭୁଜରୁ ରତ୍ନସିଂହାସନ ଯେଉଁ ଶ୍ରୀଦେବୀ ବିରାଜମାନ କରିଥିବେ, ସେ ରୁକ୍ମିଣୀ ସ୍ୱରୂପରେ ଆଜ୍ଞାମାଳ ପ୍ରାପ୍ତ ହେବେ। ଅର୍ଥାତ୍ ମହାପ୍ରଭୁ ନିଜେ ହିଁ ବାମ ଭୁଜରୁ ରୁକ୍ମିଣୀଙ୍କୁ ଆଜ୍ଞାମାଳ ଦେବେ, ମାନେ ଶ୍ରୀଦେବୀଙ୍କୁ ଆଜ୍ଞାମାଳ ଦେବେ। ସେ ଆଜ୍ଞାମାଳ ପ୍ରାପ୍ତ ହେଇକରି ସାତ ପାହାଚରେ ଥିବା ପାଲିଙ୍କି ଉପରେ ବିଜେ ହେବେ। ସେ ପାଲିଙ୍କିକୁ ବିମାନ ବଡ଼ୁ ସେବକମାନେ ନିଜ ସ୍କନ୍ଦରେ ଧାରଣ ପୂର୍ବକ ମହାଲକ୍ଷ୍ମୀଙ୍କ ମନ୍ଦିର ନିକଟରେ ପହଞ୍ଚିବେ। ସେଠି ଘଣ୍ଟ ଛତା ସହିତ ମହାଲକ୍ଷ୍ମୀଙ୍କର ଜଗମୋହନରେ ଶ୍ରୀଦେବୀ ପ୍ରବେଶ କରିବେ। ସେଠି ପହଞ୍ଚିବା ପରେ ଅତି ସୁନ୍ଦର ଭାବରେ ମହାଜନ ସେବକଙ୍କ ଦ୍ୱାରା ମହାଲକ୍ଷ୍ମୀଙ୍କର ବେଶ ଏବଂ ମାଜଣା ନୀତି ଅନୁଷ୍ଠିତ ହେବ। ବେଶ ମାଜଣା ହେଇକରି ବନକ ଲାଗି ହେବେ। ଅତି ସୁନ୍ଦର ଭାବରେ ରୁକ୍ମିଣୀ ସ୍ୱରୂପିଣୀ ମହାଲକ୍ଷ୍ମୀଙ୍କର ବେଶ ବଢ଼ିବ। ଦର୍ଶକ ବନ୍ଧୁ, ଏ କଥାକୁ ବର୍ଣ୍ଣନା କରିବା ସମୟରେ ଆମର ଦ୍ୱାପର ଯୁଗର ଲୀଳା ଚରିତ୍ରକୁ ସ୍ମରଣ କରିବାର ଆବଶ୍ୟକତା ରହିଛି ନା କାହିଁ ନା, ଯେତେବେଳେ ପ୍ରଭୁ ଦ୍ୱାପର ଯୁଗରେ ଲୀଳା ବିଳାସ କରୁଥିଲେ, ଏ ସମୟରେ ମହାପ୍ରଭୁଙ୍କ ଲୀଳାନୁଚରିତକୁ ଶ୍ରବଣ କରିକିରି, ପ୍ରଭୁଙ୍କ ରୂପକୁ ମନେ ମନେ ଚିନ୍ତା କରିକିରି ରୁକ୍ମିଣୀ ମହାରାଣୀ, ଯିଏକି ବିଦର୍ଭ ରାଜ ଜେମା ଭୀଷ୍ମକ ନନ୍ଦିନୀ, ରୁକ୍ମଙ୍କର ସାନ ଭଉଣୀ ଅନୁଜା ରୁକ୍ମିଣୀ ମହାରାଣୀ, ଯେତେବେଳେ ପ୍ରଭୁଙ୍କର କଥାକୁ ଜଣେ ଭାଟ ମୁହଁରୁ, ଜଣେ ସେବକଙ୍କ ମୁହଁରୁ ଶ୍ରବଣ କରିଥିଲେ ରାଜ ଦରବାରରେ, ତାଙ୍କର ମହାପ୍ରଭୁଙ୍କର ରୂପ ପ୍ରତି, ମହାପ୍ରଭୁଙ୍କ ସ୍ୱଭାବ ପ୍ରତି, ମହାପ୍ରଭୁଙ୍କ ସ୍ୱରୂପ ପ୍ରତି, ମହାପ୍ରଭୁଙ୍କର ସୁଗୁଣ ପ୍ରତି ଆକର୍ଷଣ ବଢ଼ିଥିଲା। ଆଉ ସେ ଚିନ୍ତା କରିଥିଲେ, ଯଦି ବାହା ହେବି ତ ମହାପ୍ରଭୁଙ୍କୁ, ପ୍ରଭୁଙ୍କ ଛଡ଼ା କାହାକୁ ବିବାହ କରିବି ନାହିଁ। ଇଏ ରୁକ୍ମିଣୀ ଯଦି କାହାକୁ ବାହା ହେବ, କେବଳ ଦ୍ୱାରିକାଧୀଶକୁ। କିନ୍ତୁ ଏ ସମୟରେ ତାଙ୍କର ଭାଇ ରୁକ୍ମୀ ଏବଂ ଅନ୍ୟ ଚାରି ଭାଇ, ଇଏ ରୁକ୍ମ ସମ୍ବୋଧିତ ହୋଇଥିବା 5 ଜଣ ଭାଇ ତାଙ୍କ ବିବାହ ଶିଶୁପାଳ ସହିତ ସ୍ଥିର କରିଦେଇଥିଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ରୁକ୍ମିଣୀଙ୍କର ବିନା ଅନୁମୋଦନରେ, ରୁକ୍ମିଣୀଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କ ବାହାଘର ସ୍ଥିର କରାଯାଇଥିଲା ଶିଶୁପାଳ ସହିତ। ଶିଶୁପାଳ ସ୍ୱଭାବତଃ ମନ୍ଦ ଏବଂ ଶିଶୁପାଳର ଚରିତ୍ର କଳଙ୍କଯୁକ୍ତ। ଯେତେବେଳେ ରୁକ୍ମିଣୀ ମହାରାଣୀ ଖବର ପାଇଲେ ମୋର ବାହାଘର ସ୍ଥିର ହୋଇଛି ଏବଂ ଆସନ୍ତାକାଲି ମୋର ବାହାଘର ହେବ, ମାଆଙ୍କର ଚିନ୍ତା ବଢ଼ିଲା। ତାର ଦିନ ସକାଳୁ ଯେତେବେଳେ ଘରେ ମଙ୍ଗଳବାଦ୍ୟ ବାଜୁଛି, ରୁକ୍ମିଣୀ ମହାରାଣୀଙ୍କ ଉପରେ ବାଡ଼ୁଅ ପାଣି ପଡ଼ୁଛି, ତାଙ୍କ ବିବାହ ନିମନ୍ତେ ସମସ୍ତ କାର୍ଯ୍ୟ ଶୁଭାରମ୍ଭ ହେଇଛି, ମାଆଙ୍କର ଚିନ୍ତା ବଢ଼ିଛି, କ'ଣ କରିବି, ମୁଁ ତ ମୋର ମନକୁ ସମର୍ପଣ କରିସାରିଛି ମହାପ୍ରଭୁଙ୍କ ଚରଣାରବିନ୍ଦରେ, ଦ୍ୱାରିକାଧୀଶଙ୍କ ପାଖରେ। ମନ ସିନା ଥରେ ଦିଆ ହୁଏ, ଅନନ୍ତ ବାର କ'ଣ ମନ ଦିଆ ହୁଏ? ମନ ତ ଗୋଟିଏ ଆଜ୍ଞା, ମନ ସଦା ଦେଇ ହୁଏ ନେଇ ହୁଏ ନାହିଁ। ମନ ଏଇଭଳିଆ ଏକ ବସ୍ତୁ, ମନ ଦବ ତ ମନମୋହନଙ୍କୁ ମନ ଦବ। ତେଣୁ ମନ ତ ମନମୋହନଙ୍କୁ ଦିଆସରିଛି, ଶିଶୁପାଳକୁ କେମିତି ବିବାହ କରିବି ମୁଁ? ତେଣୁ ଏ ସମୟରେ ବଡ଼ ବିଷଣ୍ଣ ମନରେ ରୁକ୍ମିଣୀ ମହାରାଣୀ ନିଜର ପ୍ରାସାଦ ଉପରେ ବସିଛନ୍ତି। ବିଷଣ୍ଣ ମନରେ ସେପଟେ ବିବାହ ପ୍ରସ୍ତୁତି ଚାଲିଛି, ମଙ୍ଗଳବାଦ୍ୟ ବାଜୁଛି, ବାଡ଼ୁଅ ପାଣି ମଥାରେ ପଡ଼ି ସାରିଲାଣି, କ'ଣ କରିବେ? ଏ ସମୟରେ ସଖୀ ଆସି ପହଞ୍ଚିଲା। ସଖୀ ଜାଣିପାରିଲେ ଯେ ରୁକ୍ମିଣୀ ମହାରାଣୀ ବିବ୍ରତା ଅଛନ୍ତି, ବିଷଣ୍ଣା ଅଛନ୍ତି, ସେ ଚାହୁଁଛନ୍ତି ଦ୍ୱାରିକାଧୀଶଙ୍କୁ ବିବାହ କରିବେ ବୋଲି, କିନ୍ତୁ ପିତା କି ଭାଇ ତାଙ୍କ କଥା କେହି ମଧ୍ୟ ଶୁଣୁନାହାନ୍ତି। ରୁକ୍ମିଣୀ କରିବେ ଏ ସମୟରେ କ'ଣ? ଏ ସମୟରେ ଅତି ସୁନ୍ଦର ଭାବରେ ଭକ୍ତ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ, ପୃଥିବୀର ପ୍ରଥମ ପ୍ରେମପତ୍ର ଲଭ୍ ଲେଟରକୁ ଲେଖିବା ନିମନ୍ତେ ସଖୀ ରୁକ୍ମିଣୀଙ୍କୁ ପ୍ରେରିତ କଲେ। କହିଲେ, ହେ ରୁକ୍ମିଣୀ ମହାରାଣୀ, ତମେ ତୁମର ଭାବ ଯାହା ରହିଛି ଦ୍ୱାରିକାଧୀଶଙ୍କ ପ୍ରତି ତାକୁ ଶବ୍ଦରେ ସଜେଇକିରି ଗୋଟିଏ ପତ୍ର ରଚନା କର, ଆଉ ସେ ପତ୍ର ଦ୍ୱାରିକାଧୀଶଙ୍କ ନିକଟକୁ ପଠେଇବାର ବ୍ୟବସ୍ଥା ମୁଁ କରୁଛି। ଭକ୍ତ ବନ୍ଧୁ, ଏ ପୃଥିବୀର ପ୍ରେମପତ୍ର ଦଶମ ସ୍କନ୍ଦର ଉତ୍ତରାର୍ଦ୍ଧରେ ଦ୍ୱାରିକା ଲୀଳା ବର୍ଣ୍ଣନା ସମୟରେ ସେ ପତ୍ରକୁ 7 ଗୋଟି ଶ୍ଲୋକ ମାଧ୍ୟମରେ ରୁକ୍ମିଣୀ ମହାରାଣୀ ବର୍ଣ୍ଣନା କରିଛନ୍ତି। ଅତି ସୁନ୍ଦର ସେ ପତ୍ର ଦର୍ଶକ ବନ୍ଧୁ। ତାର ପ୍ରଥମ ପଦ ହେଉଛନ୍ତି ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ଶୃଣ୍ୱତାନ୍ତେ। ପ୍ରଥମ ପଦ, ପ୍ରଥମ ବାକ୍ୟ ଆରମ୍ଭ କରିଛନ୍ତି ରୁକ୍ମିଣୀ ମହାରାଣୀ, ହେ ଦ୍ୱାରିକାଧୀଶ, ହେ ଅନାଥର ନାଥ, ମୁଁ ଆପଣଙ୍କୁ ଜୀବନରେ କେବେ ବି ଦେଖିନି, ଆପଣଙ୍କୁ ଦେଖିନି କେବେ, ଆପଣଙ୍କର ସ୍ୱରୂପ କେବେ ଦର୍ଶନ କରିନି, କିନ୍ତୁ ଗୋଟିଏ କଥା ପ୍ରଭୁ, ଆପଣଙ୍କର ଗୁଣକୁ ଶୁଣିଛି। ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ଶୃଣ୍ୱତାନ୍ତେ ନିର୍ବିଶ୍ୟ କର୍ଣ୍ଣ ବିହରଇ ହରତଙ୍ଗ ତାପଂ। କିନ୍ତୁ ଯେତେବେଳେ ଆପଣଙ୍କର ସେ ବିଚିତ୍ର ଗୁଣାବଳୀ ମୋର କର୍ଣ୍ଣରେ ପ୍ରବେଶ କରିଛି ନା, ସେ ମୋର ସମସ୍ତ ପ୍ରକାର ଅଙ୍ଗତାପ, ସମସ୍ତ ପ୍ରକାର ଇନ୍ଦ୍ରିୟର ଲାଳସାକୁ ଦୂରୀଭୂତ କରିଛି, ଦମନ କରିଛି। ସେତିକି କଥା ନୁହେଁ, ରୂପଂ ଦୃଶା ଦୃଶିମତାଂ ଯେତେ ସଂସାରରେ ନେତ୍ରଧାରୀ ଜୀବ ଅଛନ୍ତି, ତାର ଏକମାତ୍ର ଫଳ ହେଉଛି, ଏକମାତ୍ର ଲାଭ ହେଉଛି ଆପଣଙ୍କର ସେ ମୁଖାରବିନ୍ଦ କୋଟି କନ୍ଦର୍ପ ଦର୍ପ ବିନିନ୍ଦିତ କରୁଥିବା ତନୁକାନ୍ତିକୁ ଦେଖିବା। ମାନେ ପ୍ରଭୁ, ଆପଣଙ୍କୁ ଦିନୁଟିଏ ମଧ୍ୟ ନ ଦେଖିକିରି ଆପଣଙ୍କର ମହିମା ଆଉ ଆପଣଙ୍କ ରୂପର ଗରିମାକୁ ଶ୍ରବଣ କରିକିରି ମୁଁ ଆପଣଙ୍କ ପ୍ରେମରେ ପଡ଼ିଯାଇଛି। ଆପଣଙ୍କ ଛଡ଼ା ମୁଁ କାହାକୁ ମଧ୍ୟ ସ୍ୱୀକାର କରିପାରିବି ନାହିଁ। ଦର୍ଶକ ବନ୍ଧୁ, ଏହା ହିଁ ପ୍ରେମ ନା ମାନେ ନିଃସର୍ତ୍ତ ହିଁ ଏକମାତ୍ର ସର୍ତ୍ତ, କୌଣସି ସର୍ତ୍ତ ନାହିଁ, ଯାହାକୁ ଅତି ସୁନ୍ଦର ଭାବରେ ଭକ୍ତମାନେ ବର୍ଣ୍ଣନା କରିଛନ୍ତି। ଅସୁନ୍ଦର ସୁନ୍ଦର ଶେଖରୋ ବା ଗୁଣେ ବିହୀନ ଗୁଣିନାଂ ବରୋ ବା ଦ୍ୱେଷୀ ମୟି ସ୍ୟାତ୍ କରୁଣାମ୍ଭୁଦେ ବା ଶ୍ୟାମସ୍ତୁ ଏବାଦ୍ୟ ପତିର୍ମୟାମ। ଯେଉଁ ଭାବକୁ ପ୍ରଖ୍ୟାପିତ କରିବା ନିମନ୍ତେ ରୁକ୍ମିଣୀ ମହାରାଣୀଙ୍କ ତରଫରୁ ଏ ପ୍ରକାର ଶବ୍ଦ ବର୍ଣ୍ଣନା କରାଯାଇଛି। ପ୍ରଭୁ, ମୁଁ ତ ଥରୁଟି ଆପଣଙ୍କୁ ଦେଖିନି, ଆପଣ ଅସୁନ୍ଦର ହୁଅନ୍ତୁ, ମାନେ ଜହ୍ନି ମଞ୍ଜିଠୁ କଳା ହୁଅନ୍ତୁ, ଅବା ସୁନ୍ଦରମାନଙ୍କ ଭିତରେ ସର୍ବସୁନ୍ଦର ହୁଅନ୍ତୁ, ଆପଣ ଗୁଣହୀନ ହେଇଥାନ୍ତୁ, ଅବା ଗୁଣିନାଂ ବରୋ ବା ଗୁଣୀମାନଙ୍କ ଭିତରେ ଶ୍ରେଷ୍ଠ ହେଇଥାନ୍ତୁ, ସର୍ବଶ୍ରେଷ୍ଠ ଗୁଣ ସମ୍ପନ୍ନ ହେଇଥାନ୍ତୁ, ଅବା ଦ୍ୱେଷୀ ମୟି ସ୍ୟାତ୍, ଆପଣ ମୋତେ ପଦଲାଞ୍ଛନ କରି ଗୋଇଠା ମାରିକି ଦୂରେଇ ଦିଅନ୍ତୁ, ଅବା ଆପଣ ମୋତେ ପ୍ରଗାଢ଼ ଆଲିଙ୍ଗନ ପ୍ରଦାନ କରନ୍ତୁ। ହେ ଦ୍ୱାରିକାଧୀଶ, ଆପଣ ହିଁ ମୋର ସ୍ୱାମୀ, ଆପଣ ହିଁ ମୋର ପତି, ଆପଣ ହିଁ ମୋର ନାଥ, ଆପଣଙ୍କ ଛଡ଼ା ମୁଁ କାହାକୁ ମୋ ଜୀବନ କାଳ ମଧ୍ୟରେ ସ୍ୱୀକାର କରିପାରିବି ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ଇଏ ଅନନ୍ୟ ଶରଣାଗତିର ଭାବ ଆସିଯାଏ, ପ୍ରଭୁ ନିଜକୁ ସହ୍ୟ କରିପାରନ୍ତି ନାହିଁ। ଯେତେବେଳେ ରୁକ୍ମିଣୀ ମହାରାଣୀ ଏ ପ୍ରକାର ପତ୍ରକୁ ରଚନା କରିଛନ୍ତି, ସେ ପତ୍ରକୁ ପ୍ରେରଣ କରିବା ନିମନ୍ତେ ଜଣେ ବ୍ରାହ୍ମଣକୁ ପଠାଯାଇଛି ଦ୍ୱାରିକାକୁ। ଆଉ ଦ୍ୱାରିକାଧୀଶଙ୍କର ଶ୍ରୀ ଛାମୁରେ ଯେତେବେଳେ ସେ ପତ୍ର ପାଠ କରିଛନ୍ତି ବ୍ରାହ୍ମଣ, ଆଉ ରୁକ୍ମିଣୀଙ୍କର ଭାବକୁ ପତ୍ର ମାଧ୍ୟମରେ ଦ୍ୱାରିକାଧୀଶ ଶ୍ରବଣ କରିଛନ୍ତି, ସେ ସବୁକୁ ଛାଡ଼ି ଦେଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଦାରୁକକୁ ନିର୍ଦ୍ଦେଶ କରିଛନ୍ତି, ଚାଲ ଦାରୁକ ଆମେ ଯିବା। ବଳଭଦ୍ର ଜାଣିନାହାନ୍ତି, ବସୁଦେବ ଜାଣିନାହାନ୍ତି, ଦେବକୀ ଜାଣିନାହାନ୍ତି, ଦ୍ୱାରିକାବାସୀ କେହି ମଧ୍ୟ ଜାଣିନାହାନ୍ତି। ଆଉ ପ୍ରଭୁ ସାକ୍ଷାତ ନିଜେ ନନ୍ଦିଘୋଷ ରଥ ଉପରେ ବିରାଜମାନ କରି ଦାରୁକକୁ ସାରଥି କରି ଆସି ପହଞ୍ଚିଛନ୍ତି ବିଦର୍ଭରେ ଆଉ ମାଙ୍କୁ ହରଣ କରିଛନ୍ତି। ସେ ସମ୍ପୂର୍ଣ୍ଣ ଲୀଳା ଯାହା ଦ୍ୱାପର ଯୁଗରେ ଅନୁଷ୍ଠିତ ହୋଇଥିଲା, ତା ଶ୍ରୀମନ୍ଦିରରେ ପରିପାଳିତ ହୋଇଥାଏ। ନା କ'ଣ ହୁଏ ନା, ଯେତେବେଳେ ରୁକ୍ମିଣୀ ମହାରାଣୀ ପତ୍ର ଲେଖିବା ଶୁଭାରମ୍ଭ କରନ୍ତି, ଏ ସମୟରେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରକାର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଭାଷାରେ ଅତି ସୁନ୍ଦର ସେ ବର୍ଣ୍ଣନା କରିଛନ୍ତି। ଭାଜି ଯିବ ଏ ଦୁଃଖ, ରାଜି ରାଜିବ ମୁଖ, ବାଜି ବାନ୍ଧିବେ ଯେବେ ରଥେ। ସଖୀ କହୁଛି, ଆଲୋ ରୁକ୍ମିଣୀ ମହାରାଣୀ, ଯେତେବେଳେ ଆପଣଙ୍କର ପତ୍ରକୁ ପାଠ କରିବେ ନା ସାକ୍ଷାତ ଦ୍ୱାରିକାଧୀଶ, ଆପଣଙ୍କର ଯେଉଁ ଦୁଃଖରେ ଅଛନ୍ତି, ବିଷଣ୍ଣ ଅଛନ୍ତି, ମନରେ ଚିନ୍ତା ରହିଛି କ'ଣ ହେବ ନ ହେବ, ସେ ସବୁ ଦୂରୀଭୂତ ହେଇଯିବ, ଭାଜିଯିବ ଏ ଦୁଃଖ। ନା କେତେବେଳେ ନା ରାଜି ରାଜିବ ମୁଖ, ଯେତେବେଳେ ରାଜିବ ମୁଖ ପଦ୍ମାନନ ସାକ୍ଷାତ ଜଗନ୍ନାଥ ସ୍ୱରୂପୀ ଦ୍ୱାରିକାଧୀଶ ରାଜି ହେଇଯିବେ। ନା ରାଜି ହେଇ କ'ଣ କରିବେ ନା ବାଜି ବାନ୍ଧିବେ ଯେବେ ରଥେ, ନିଜ ନନ୍ଦିଘୋଷ ରଥରେ ଚାରି ଚାରି ବାଜି ମାନେ ଘୋଡ଼ାକୁ ବାନ୍ଧିବେ ଆଉ ବର ବେଶ ସାଜିକିରି ସୁନ୍ଦର ଭାବରେ ନିଜକୁ ବିଭୂଷିତ କରିକି ଆସିକି ଆପଣଙ୍କୁ ହରଣ କରିକି ନେଇଯିବେ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ନୀତି ଅନୁଷ୍ଠିତ ହୋଇଥାଏ ଯେତେବେଳେ ରୁକ୍ମିଣୀ ମହାରାଣୀ ସ୍ୱରୂପୀ ଶ୍ରୀଦେବୀ ମହାଲକ୍ଷ୍ମୀଙ୍କର ଜଗମୋହନରେ ବିରାଜମାନ କରନ୍ତି ଏବଂ ସେ ବିରାଜିତ ହେବାରେ ମହାଲକ୍ଷ୍ମୀ ତାଙ୍କର ବେଶଭୂଷା ଶୃଙ୍ଗାର ବଢ଼େ। ବଢ଼ି ସାରିବା ପରେ ସେପଟେ ମଦନମୋହନ ବୀରବେଶରେ ବିଭୂଷିତ ହେଉଥାନ୍ତି, ସିଏ ଆସି ମହାପ୍ରଭୁଙ୍କର ରତ୍ନସିଂହାସନରେ ବିରାଜମାନ କରନ୍ତି। ସେପଟେ ରୁକ୍ମିଣୀଙ୍କର ବେଶ ବଢ଼ୁଥାଏ ଶ୍ରୀଦେବୀଙ୍କର ମହାଲକ୍ଷ୍ମୀଙ୍କର ଜଗମୋହନରେ, ଆଉ ଏପଟେ ପ୍ରଭୁ ଆଗତୁରା ବେଶ ହେଇକି ଆସି ପହଞ୍ଚି ଯାଆନ୍ତି ଜଗନ୍ନାଥଙ୍କ ରତ୍ନସିଂହାସନ ଉପରେ। ସେଠି ପ୍ରଭୁଙ୍କର ପ୍ରଥମ ଭୋଗମଣ୍ଡପ ନୀତି ଅନୁଷ୍ଠିତ ହେବା ପରେ ଦକ୍ଷିଣ ଭୋଜରୁ ଆଜ୍ଞାମାଳ ପ୍ରାପ୍ତ ହୁଅନ୍ତି ମଦନମୋହନ ଏବଂ ସେ ଆସି ଜୟ ବିଜୟ ଦ୍ୱାର ମୁହଁରେ ବିରାଜମାନ କରନ୍ତି। ଜୟ ବିଜୟ ଦ୍ୱାର ବନ୍ଦ ହୁଏ, ଆଲଟ ଲାଗି ଭିତରେ ଆରମ୍ଭ ହୁଏ। ମାନେ ନିଜେ ହିଁ ମହାପ୍ରଭୁ ଲକ୍ଷ୍ମୀ ଆଉ ନାରାୟଣଙ୍କର ସମନ୍ୱିତ ତନୁ ବୋଲି ପ୍ରମାଣ ପ୍ରଦାନ କରନ୍ତି। ନିଜେ ବାମ ଭୁଜରୁ ଶ୍ରୀଦେବୀଙ୍କୁ ଆଜ୍ଞାମାଳ ଦିଅନ୍ତି ତ ଦକ୍ଷିଣ ଭୁଜରୁ ମଦନମୋହନଙ୍କୁ ଆଜ୍ଞାମାଳ ଦିଅନ୍ତି, ତମେ ଯାଅ ବିବାହ ନୀତି ବଢ଼େଇକିରି ଆସିବ। ମହାପ୍ରଭୁ ଏକାଧାରରେ ଭକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନ କେବା ଜାଣିବ ସଂସାରେ। ମହାପ୍ରଭୁ ଏକାଧାରରେ ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କର, ଲକ୍ଷ୍ମୀ ଆଉ ନାରାୟଣଙ୍କର, ରାଧା ଆଉ କୃଷ୍ଣଙ୍କର, ସୀତା ଆଉ ରାମଙ୍କର ମହାମିଳନ ତାହା ହିଁ ପ୍ରମାଣ ପ୍ରଜ୍ଞାପିତ କରୁଛନ୍ତି, ପ୍ରଖ୍ୟାପିତ କରୁଛନ୍ତି, ବର୍ଣ୍ଣନା କରୁଛନ୍ତି ନିଜ ଲୀଳା ମାଧୁରୀ ମାଧ୍ୟମରେ, ନିଜର ନୀତିକାନ୍ତି ମାଧ୍ୟମରେ। ମହାପ୍ରଭୁ ଉଭୟ ଭୁଜରୁ ମଦନମୋହନ ଆଉ ଶ୍ରୀଦେବୀଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି। ତ ସେପଟେ ତଢ଼ାଉକରଣ ସେବକଙ୍କ ଦ୍ୱାରା ଶ୍ରୀହସ୍ତ ଛୁଆଁ ସ୍ୱତନ୍ତ୍ର ଲେଖନୀରେ ପତ୍ର ଲେଖା ହେଇଥାଏ ଏବଂ ତାକୁ ଭିତରଛ ମହାପାତ୍ର ସେବକ ମହାଲକ୍ଷ୍ମୀଙ୍କର ଶ୍ରୀଅଙ୍ଗରେ ଛୁଆନ୍ତି ଏବଂ ତାକୁ ମୁଦ କରିଦିଅନ୍ତି। ସ୍ୱତନ୍ତ୍ର ଭାବରେ ସେଇ ଯେଉଁ ଚିଟାଉ ମୁଦ ହେବ। ଆମେ ଯେଉଁ ଚିଟାଉ ବିଷୟରେ ଆପଣଙ୍କୁ ବର୍ଣ୍ଣନା କରିଥିଲୁ ଦ୍ୱାପର ଯୁଗର ସମାନ ଚିଟାଉ ଲେଖା ହେବ, ତାକୁ ଅତି ସୁନ୍ଦର ଭାବରେ ତାଳପତ୍ର ଲେଖନୀ ମାଧ୍ୟମରେ ଲେଖି ସାରିବା ପରେ ଲକ୍ଷ୍ମୀ ସାଆନ୍ତାଣୀଙ୍କର ହାତ ଛୁଆଁ ହେବ। ସାକ୍ଷାତ ରୁକ୍ମିଣୀ ମହାରାଣୀ ଲେଖିଛନ୍ତି, ରୁକ୍ମିଣୀ ବେଶ ହେଇକି ବସିଲେ, ପତ୍ର ଲେଖିଦେଲେ, ସେ ପତ୍ରକୁ ନେଇକି ଜଣେ ପୂଜାପଣ୍ଡା ସାମନ୍ତ ସେବକ ପହଞ୍ଚିବେ ମହାପ୍ରଭୁଙ୍କ ପାଖରେ। ମଦନ ମୋହନ ଯାଇ ବିରାଜମାନ କରିଛନ୍ତି ଜୟ ବିଜୟ ଦ୍ୱାର ମୁହଁରେ। ସେପଟେ ଭଣ୍ଡ ବଢ଼ି ସାରିବା ପରେ ଆଲ୍ଟ ଲାଗି ଚାଲିଛି ମହାପ୍ରଭୁଙ୍କ ଭିତରେ। ଶ୍ରୀଦେବୀ ପ୍ରସ୍ତୁତ ହେଇକି ବସିଛନ୍ତି ମହାଲକ୍ଷ୍ମୀଙ୍କ ଜଗମୋହନରେ, ମଦନ ମୋହନ ପ୍ରସ୍ତୁତ ହେଇକି ବସିଛନ୍ତି ଅତି ସୁନ୍ଦର ଭାବରେ ଜୟ ବିଜୟ ଦ୍ୱାର ଉପରେ। ଚିଟାଉ ଯାଇ ପହଞ୍ଚିଲା, ଚିଠି ପହଞ୍ଚିଲା। ପୂଜାପଣ୍ଡା ସେବକ ଚିଠି ପାଠ କଲେ ମହାପ୍ରଭୁଙ୍କ ନିକଟରେ। ସେ ଚିଠିକୁ ପାଠ କରିବା ପରେ, ସେ ଚିଠିକୁ ଶ୍ରବଣ କରିବା ପରେ, ସେ ଚିଟାଉର ସମସ୍ତ ଭାବକୁ, ରୁକ୍ମିଣୀ ମହାରାଣୀଙ୍କର ଗୋଟିଏ ଗୋଟିଏ ଭାବକୁ ଶବ୍ଦ ମାଧ୍ୟମରେ ଶ୍ରବଣ କରିବା ପରେ ମଦନ ମୋହନଙ୍କର ଭାବ ବଢ଼ିଲା, ମୁଁ ମାଆଙ୍କୁ ହରଣ କରିବି, ସେ ମୋ ଶରଣାଗତ, ସେ ମୋ ଛଡ଼ା ଆଉ କାହାର ଶରଣାଗତ ନୁହନ୍ତି। ସେ ଲେଖିଥିଲେ, ଯଦି ପ୍ରଭୁ ଆପଣ ମୋତେ ସ୍ୱୀକାର ନ କରିବେ, ଇଏ ଶରୀର ସିନା ବିଧ୍ୱଂସ ହେଇଯିବ, ୟାକୁ ଶିଶୁପାଳ ଗ୍ରହଣ କରିପାରିବ ନାହିଁ। ଆପଣ ବିରୋଚିତ ଢଙ୍ଗରେ ମୋତେ ଉଦ୍ଧାର କରନ୍ତୁ। ମୁଁ ଯାଉଛି ଗୌରୀଙ୍କର ମନ୍ଦିରକୁ ଗୌରୀ ପୂଜନ ନିମନ୍ତେ, ଗ୍ରାମଦେବତୀ ବିମଳାଙ୍କ ମନ୍ଦିରକୁ ଯାଉଛି, ସେଠି ଆପଣ ମୋତେ ହରଣ କରିକି ନେବେ। ଅତି ସୁନ୍ଦର ଭାବରେ ମଦନ ମୋହନ ଏକ ସ୍ୱତନ୍ତ୍ର ରଥ ନିର୍ମାଣ ହୋଇଥାଏ ଦର୍ଶକ ବନ୍ଧୁ, ଯାହାକୁ ଦେଉଳ ଭାଷାରେ ନନ୍ଦିଘୋଷ ରଥ ବୋଲି କୁହନ୍ତି। ସେ ରଥ ଉପରେ ବିରାଜମାନ କରି ନାଟୁଆ ଗଣେଶ ଏବଂ ବିମଳାଙ୍କର ମନ୍ଦିର ମଧ୍ୟରେ ଯେଉଁ କୋଣାକାର ସ୍ଥାନ ରହିଛି ସେଇଠି ଲୁଚିକି ରୁହନ୍ତି। ଆଉ ସେପଟେ ଘଣ୍ଟ ଛତା କାହାଳି ସହିତ ମହାଲକ୍ଷ୍ମୀ ସାଆନ୍ତାଣୀ ପାଲିଙ୍କିରେ ବିରାଜମାନ କରି ଆସନ୍ତି ବିମଳାଙ୍କ ମନ୍ଦିର ନିକଟକୁ ଗୌରୀ ପୂଜନ କରିବା ନିମନ୍ତେ। ଆହା, ଭାବିଲେ ଏ ହେଉଛି ମହାପ୍ରଭୁଙ୍କର ବଡ଼ପଣ। ରୁକ୍ମିଣୀ ମହାରାଣୀ ପତ୍ର ଲେଖିଛନ୍ତି ପ୍ରଭୁ ଆପଣ ମୋତେ ଉଦ୍ଧାର କରନ୍ତୁ ବୋଲି। ରୁକ୍ମିଣୀ ଏ ପର୍ଯ୍ୟନ୍ତ ବିମଳାଙ୍କ ମନ୍ଦିରକୁ ଆସିନାହାନ୍ତି, କିନ୍ତୁ ପ୍ରଭୁ ଅପେକ୍ଷା କରିକି ବସିଛନ୍ତି। ଭକ୍ତବନ୍ଧୁ, ଏହା ହିଁ ମହାପ୍ରଭୁଙ୍କ ଭକ୍ତ ବାତ୍ସଲ୍ୟ, ଶରଣାଗତ ବତ୍ସଳର ଉଦାହରଣ। ଆମେ ଆମ ଦୁଃଖ ମହାପ୍ରଭୁଙ୍କୁ ଜଣେଇବା ଆଗରୁ ମହାପ୍ରଭୁ ଆମର ଦୁଃଖକୁ ନିବାରଣ କରିବା ନିମନ୍ତେ ଅପେକ୍ଷା କରିକି ବସିଛନ୍ତି। ଦୁଃଖ ପହଞ୍ଚିନି, ଦୁଃଖ ହାରି ଆସି ଅପେକ୍ଷା କରି ବସିଛନ୍ତି ଦୁଃଖକୁ ଦୂରୀକରଣ କରିବା ନିମନ୍ତେ। ଏଭଳି ପ୍ରଭୁ ବ୍ରହ୍ମାଣ୍ଡରେ ଦେଖିଛନ୍ତି କି ଆପଣ? ସେପଟେ ରୁକ୍ମିଣୀ ମହାରାଣୀ ଅତି ସୁନ୍ଦର କ୍ରମରେ ଯାଆନ୍ତି ବିମଳାଙ୍କ ମନ୍ଦିରକୁ। ମାଆଙ୍କ ତରଫରୁ ବିମଳାଙ୍କୁ ସ୍ୱତନ୍ତ୍ର ଭାବରେ ବିଭିନ୍ନ ପ୍ରକାରର ମାଳଚୋ ଲାଗି କରାଯାଇଥାଏ, ନଡ଼ିଆ ଲାଗି କରାଯାଇଥାଏ, ଶ୍ରୀହସ୍ତ ଛୁଆଁ ନଡ଼ିଆ ଲାଗି କରାଯାଇଥାଏ ଏବଂ ଭିତର ମହାପାତ୍ର ସେଠି ଧଣ୍ଡି ପ୍ରସାଦ ଲାଗି କରନ୍ତି, ଯାହାକୁ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବର୍ଣ୍ଣନା କରିଛନ୍ତି। ପୁରୋଧ ନନ୍ଦନା ସାରି ବନ୍ଦାପନା ମଣ୍ଡି ଦେଇ ଧଣ୍ଡି ପ୍ରସାଦ, ମୁଣ୍ଡିଆକୁ ଚଣ୍ଡୀ ପାଦେ ପ୍ରସାରଇ, ଗୁଣ ମଣ୍ଡିତାକୁ ପ୍ରାସାଦ ଉରୁ ଉଦରେ ସେ ବାହୁଡ଼ା ବିଜୟ କରନ୍ତେ। ନନ୍ଦିଘୋଷକୁ ଇନ୍ଦିବର ସୁନ୍ଦର ଛପାଇତ ଥିଲେ ଅନନ୍ତେ। ଆହା, ସେପଟେ ବିମଳାଙ୍କୁ ଭିତରଛ ସେବକଙ୍କ ଦ୍ୱାରା ମହାଲକ୍ଷ୍ମୀଙ୍କ ତରଫରୁ, ରୁକ୍ମିଣୀଙ୍କ ତରଫରୁ ଧଣ୍ଡି ପ୍ରସାଦ ଚନ୍ଦନ ଲାଗି କରାଯିବା ପରେ ବିମଳାଙ୍କର ଲାଗି ମାଳକୁ ରୁକ୍ମିଣୀଙ୍କୁ ଲାଗି କରାଯାଇଥାଏ। ଏହି ଶ୍ରୀମନ୍ଦିରର ଅନନ୍ୟ ପରମ୍ପରା। ଏବଂ ତାପରେ ସାକ୍ଷାତ ଶ୍ରୀଦେବୀ ଭିତରଛ ଏବଂ ମହାଜନ ସେବକଙ୍କର ହାତରେ ଯେତେବେଳେ ବାହାରକୁ ଫେରୁଥାନ୍ତି, ନନ୍ଦିଘୋଷ ରଥକୁ ପ୍ରଭୁ ଆଗରୁ ଲୁଚେଇକି ରଖିଥାନ୍ତି। ନା କ'ଣ କରିବେ ନା ଧପଟେ ଲମ୍ପଟ କରାଇ ତାହାକୁ ପରମ କପଟି ଶେଖର, ଝଟ କରି ଉଠି ଧରିଲେ ରତନ କଟକ ଶୋଭିନୀର କର, ନିଶଙ୍କେ ନେଇ କଲେ ଅଙ୍କ ବିହାରୀ, ନେଲେ ହରି ହରି ହରିଣୀ ନେତ୍ରୀକି ଜଗତେ ପଡ଼ିଗଲା ହୁରି। ଆହା, ସାକ୍ଷାତ ମହାପ୍ରଭୁ ମଦନ ମୋହନ ସ୍ୱରୂପୀ ଜଗନ୍ନାଥ ଦ୍ୱାରିକାଧୀଶ ରୁକ୍ମିଣୀ ମହାରାଣୀ ସ୍ୱରୂପୀ ଶ୍ରୀଦେବୀଙ୍କୁ ହରଣ କରି ନେଇଗଲେ ହରିଣୀ ନେତ୍ରୀଙ୍କୁ, ଜଗତରେ ହୁରି ପଡ଼ିଗଲା। ଆଜି ହରି ହରିଣୀ ନେତ୍ରୀଙ୍କୁ ହରଣ କରିକି ନେଇଛନ୍ତି। ସମସ୍ତେ ସେଠି ଭକ୍ତଗଣ ଯେଉଁ ଅପେକ୍ଷମାଣ ଥାନ୍ତି, ହରିବୋଲ ହୁଳହୁଳି ପକାଉଥାନ୍ତି। ଭକ୍ତ ବନ୍ଧୁ, ଏ ନୀତି ଦେଖିବାର କଥା। ମହାପ୍ରଭୁଙ୍କୁ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଦ୍ୱିପହର ଧୂପ ପୂଜା ପୂର୍ବରୁ ଏ ନୀତିଟି ଅନୁଷ୍ଠିତ ହୋଇଥାଏ। ଅତି ସୁନ୍ଦର ଭାବରେ ମହାପ୍ରଭୁ ରୁକ୍ମିଣୀ ମହାରାଣୀଙ୍କୁ ହରଣ କରିକି ଆଣନ୍ତି। ସେଠି ମହାଜନ ଭିତରଛ ମହାପାତ୍ର ସେବକ ସେ ସ୍ୱତନ୍ତ୍ର ରଥ ନିର୍ମାଣ କରାଯାଇଥାଏ। ସେଠି ମଦନମୋହନଙ୍କ ସହିତ ରୁକ୍ମିଣୀଙ୍କୁ ଲାଗି କରେଇ ଦିଅନ୍ତି, ମାନେ ପ୍ରଭୁ ହରଣ କରିକି ଆଣିଲେ, ଲକ୍ଷେ ରଜାଙ୍କୁ ପରାସ୍ତ କରନ୍ତି। ସରସ୍ୱତୀ ମନ୍ଦିର ନିକଟରେ ଜଣେ ସେବକ ଶିଶୁପାଳ ବେଶରେ ଥାଏ, ପ୍ରଭୁ ତାକୁ ଯୁଦ୍ଧରେ ପରାସ୍ତ କରନ୍ତି, ଶିଶୁପାଳର ଗର୍ଭକୁ ମର୍ଦ୍ଦନ କରନ୍ତି ଏବଂ ତାପରେ ଆସି ବାହା ମଣ୍ଡପରେ ବସନ୍ତି। ପ୍ରଭୁଙ୍କ ବାହାଘର ଅନୁଷ୍ଠିତ ହେବ। ଭାବିଲେ ବାଡ଼ୁଅ କନ୍ୟା ହରଣ କରିକି ନେଇ ଆସିଛନ୍ତି। ଏପଟେ ବଳଭଦ୍ରଙ୍କ ପାଖକୁ ଦକ୍ଷିଣୀ ଘରୁ ଖବର ଯାଏ ଯେ ତାଙ୍କର ପରମ ଭକ୍ତ ଶିଶୁପାଳଙ୍କୁ ତାଙ୍କର ସାନ ଭାଇ ବାଡ଼େଇକି ଯୁଦ୍ଧରେ ପରାସ୍ତ କରିକି ମଙ୍ଗୁଳା କନ୍ୟାକୁ ନେଇକି ଆସିଛି। ତ ବଡ଼ ଠାକୁରେ ଯାଆନ୍ତି, ସାକ୍ଷାତ ବଳରାମ ସ୍ୱରୂପୀ ରାମ ବିଜେ ହୁଅନ୍ତି ସରସ୍ୱତୀ ମନ୍ଦିର ନିକଟକୁ। ସେଇ ଯେଉଁ ବନ୍ଦୀ କରିଥାନ୍ତି ମହାପ୍ରଭୁ ତାଙ୍କୁ ଶିଶୁପାଳକୁ ଯୁଦ୍ଧରେ ପରାସ୍ତ କରି ତାକୁ ବନ୍ଦୀରୁ ମୁକ୍ତତା ପ୍ରଦାନ କରନ୍ତି, ମୁକ୍ତ କରିଦିଅନ୍ତି। ତ ପୁଣି ଆସି ଦକ୍ଷିଣୀ ଘରେ ବିରାଜମାନ କରନ୍ତି। ତ ଏପଟେ ମହାପ୍ରଭୁ ରୁକ୍ମିଣୀଙ୍କୁ ହରଣ କରି ଆସି ବାହା ମଣ୍ଡପରେ ବସିଥାନ୍ତି। ସେପଟେ ମହାପ୍ରଭୁଙ୍କର ଆଲ୍ଟ ଲାଗି ବଢ଼ି ଯେତେବେଳେ ଦ୍ୱିପହର ଧୂପ ପୂଜା ଅନୁଷ୍ଠିତ ହେବ, ସେ ସମୟରେ ଜାତ ଭୋଗ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ। ଏବଂ ଯେହେତୁ ଆଜି ହେଉଛି ଅନ୍ତିମ ଜଳକ୍ରୀଡ଼ା, ଭିତର ଚନ୍ଦନର ଶେଷ ଦିନ, ଆଜି ଦୋଳଗୋବିନ୍ଦେ ବିଜେ ହୁଅନ୍ତି ଜଳକ୍ରୀଡ଼ା କରିବା ନିମନ୍ତେ। ମଦନମୋହନ ଆଉ ଜଳକ୍ରୀଡ଼ା କରିବା ପାଇଁ ଯିବେନି, ଦୋଳଗୋବିନ୍ଦେ ଯିବେ, ଜଳକ୍ରୀଡ଼ା ମଣ୍ଡପରେ ବିଜେ ହେବେ, ସେଠି ଜଳକ୍ରୀଡ଼ା ବଢ଼େଇକି ପ୍ରତ୍ୟାବର୍ତ୍ତନ କରିବେ। ଏବଂ ତାପରେ ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ଆଳତୀ ପରେ ପ୍ରଭୁଙ୍କ ବାହାଘର ପାଇଁ ପ୍ରସ୍ତୁତି ଶୁଭାରମ୍ଭ ହୁଏ। ତିନି ବାଡ଼ରେ ନୂଆ ଲୁଗା ଲାଗି ହୁଏ। ପୂଜା ପଣ୍ଡା ପତି ଏବଂ ମୁଦିରସ୍ତ ସେବକଙ୍କ ଦ୍ୱାରା ତିନି ବାଡ଼ରେ ପ୍ରସାଦ ଲାଗି ହୁଅନ୍ତି, ବନ୍ଦାପନା ହୁଅନ୍ତି। ଏବଂ ତାପରେ ଅତି ବିଚିତ୍ର ଢଙ୍ଗରେ ଭକ୍ତବନ୍ଧୁ ନୀତିମାନ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ପୂଜା ଅନୁଷ୍ଠିତ ହେଉଥିବ, ପୂଜା ବସିଥିବ, ଏପଟେ ବିବାହ ମଣ୍ଡପ, ପ୍ରଭୁଙ୍କର ବାହା ମଣ୍ଡପ ସ୍ୱତନ୍ତ୍ର ଭାବରେ ଅଛି, ଯାହାକୁ ମାଜଣା ମଣ୍ଡପ ବୋଲି କୁହନ୍ତି, ସୋମନାଥ ମଣ୍ଡପ ବୋଲି କୁହନ୍ତି, ଗାଣ ମଣ୍ଡପ ବୋଲି କୁହନ୍ତି। ମୁକ୍ତି ମଣ୍ଡପର ସମ୍ମୁଖ ଭାଗରେ, ମୁକ୍ତି ମଣ୍ଡପର ଉତ୍ତରକୁ, ଦକ୍ଷିଣୀ ଘରର ପୂର୍ବକୁ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ବାହା ମଣ୍ଡପ। ସେଠି ପୂଜାପଣ୍ଡା, ପତି ମହାପାତ୍ର, ମୁଦ୍ରହସ୍ତ ଏବଂ ତା ସହିତ ଭିତରଛ ମହାପାତ୍ର ସେବକ ସମସ୍ତଙ୍କର ସମବେତତାରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବୈଦିକ ବିବାହ ସୂକ୍ତମାନ ପାଠ କରୁଥିବେ, ପ୍ରଜାପତି ସୂକ୍ତ ପାଠ ହେଉଥିବ, ପ୍ରଭୁଙ୍କ ବାହାଘର ବଢ଼ିବ। ହରିବୋଲ ହୁଳ ହୁଳେ ପ୍ରକମ୍ପିତ ହେଉଥିବ ବଡ଼ ଦେଉଳ। ଆଜି ଶାନ୍ତେ ବାହା ହେଉଛନ୍ତି ରୁକ୍ମିଣୀ ମହାରାଣୀଙ୍କୁ ହରଣ କରି। ରୁକ୍ମିଣୀ ହରଣ ଏକାଦଶୀର ମାହେନ୍ଦ୍ର ମହାଲଗ୍ନରେ ମହାପ୍ରଭୁଙ୍କ ବାହାଘର ମହାଲକ୍ଷ୍ମୀଙ୍କ ସହିତ ମହା ଆଡ଼ମ୍ବରେ ଅନୁଷ୍ଠିତ ହେଉଛି ଏବଂ ତାକୁ ଭକ୍ତମାନେ ମହାନେତ୍ର ପୁରୀ ଆଖି ପୁରେଇ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସେ ବିଚିତ୍ର ବାହାଘର। ଆହା, ସବୁଠୁ ବଡ଼ ଦମ୍ପତି, ସବୁଠାରୁ ବଡ଼ ଗୃହସ୍ଥ ଜଗନ୍ନାଥଙ୍କର ଆଜି ଗୃହସ୍ଥାଶ୍ରମରେ ପ୍ରବେଶ ଅନୁଷ୍ଠିତ ହେଉଛି। ଏତେ ବଡ଼ ଶାନ୍ତ ବାହା ହେବେ, ଜଗବନ୍ଧୁ ପରି ଜଣେ ଶାନ୍ତ ନାହିଁ ନାହିଁ ତ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ମହାପ୍ରଭୁଙ୍କ ବାହାଘର ବଢ଼ିବ, ରାତି ସାରା ପ୍ରଭୁଙ୍କ ବାହାଘର ଚାଲିବ ସୁନ୍ଦର ଭାବରେ, ସମସ୍ତ ପ୍ରକାର ବୈଦିକ ବିଧିକୁ ପାଥେୟ କରି ଶାନ୍ତେ ବାହା ହେବେ। ନା ବାହାଘର ବଢ଼ି ସାରିବା ପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ରୋଷ ଘରୁ ଭୋଗ ଡକା ହେବ ଏବଂ ସେ ବିବାହ ବେଦୀ ଉପରେ ନବଦମ୍ପତିଙ୍କୁ ପଞ୍ଚୁଗ୍ରାସ କରି ବାହାଘର ବଢ଼ିବ, ମାନେ ଭୋଗ ବଢ଼ିବ ଦୁଇ ଜଣଙ୍କ ନିକଟରେ, ରୁକ୍ମିଣୀ ଏବଂ ମଦନମୋହନଙ୍କୁ ଭୋଗ ଲାଗିବ। ଏବଂ ସେପଟେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ଚନ୍ଦନ ଲାଗି ହେଇ ରାତ୍ର ଆଲ୍ଟ ଲାଗି ବଢ଼ି ସାରିବା ପରେ ବଡ଼ସିଂହାର ହେଇକି ପୌଢ଼ ହେବେ। କିନ୍ତୁ ଯେହେତୁ ସେଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନେକ ନୀତି ଥାଏ, ଆଜି ଦିନରେ ଏତେ ନୀତି ଯେ ନ କହିବା ଭଲ। ସାଧାରଣତଃ ମହାପ୍ରଭୁଙ୍କ ପହୁଡ଼ ହେଇପାରେନି। ଯିଏ ବାହା ହେବେ ରାତିରେ ଶୋଇବେ କେମିତି କୁହନ୍ତୁ ତ? ବାହାଘରିଆ ଲୋକକୁ କ'ଣ ରାତିରେ ନିଦ ଥାଏ? ପୁଣି ଯିଏ ବର, ତେଣୁ ମହାପ୍ରଭୁଙ୍କ ସାଧାରଣତଃ ରାତିରେ ପହୁଡ଼ ହେଇପାରେ ନାହିଁ। ଯଦି ଆପଣ ଆଜି ବଡ଼ ଦେଉଳକୁ ଯିବେ, ଯଦିଚ ଆଜି ସର୍ବସମ୍ମତ ନିର୍ଜଳା ଏକାଦଶୀ, କିନ୍ତୁ ଆଜି ଯେ ବି କେହି ବଡ଼ ଦେଉଳକୁ ଯିବେ ସେ ନିଶ୍ଚିତ ଭାବରେ ମହାପ୍ରସାଦ ଗ୍ରହଣ କରିବେ। ଆଜି ଶ୍ରୀମନ୍ଦିରରେ ପତି ମହାପାତ୍ର ସେବକଙ୍କ ତରଫରୁ ଭିତର ବେଢ଼ା ଏବଂ ବାହାର ବେଢ଼ାରେ ହଜାର ହଜାର ଲୋକଙ୍କ ନିମନ୍ତେ ମହାପ୍ରସାଦର ବ୍ୟବସ୍ଥା ହେଇଥିବ, ବାହାଘର ଭୋଜିର ବ୍ୟବସ୍ଥା ହେଇଥିବ। ସାନ୍ତେ ବାହା ହେଉଛନ୍ତି ତ ତାଙ୍କର ବଂଶଜ ବିଦ୍ୟାପତି ବଂଶଜ ପତି ମହାପାତ୍ର ସେବକଙ୍କ ତରଫରୁ ଶ୍ରୀମନ୍ଦିର ମହୋତ୍ସବ କମିଟି ତରଫରୁ ସ୍ୱତନ୍ତ୍ର ଭାବରେ ଆଜି ମହାପ୍ରସାଦର ବ୍ୟବସ୍ଥା। ଯିଏ ଯିବ ଆଜି ମହାର୍ଦ୍ଦ ପାଇବ, ମହାପ୍ରଭୁଙ୍କ ବାହା ଭୋଜି ଖାଇକି ଆସିବେ। ଆପଣଙ୍କର ମଧ୍ୟ ମନ ହେବନି, ଆପଣ ଯାଆନ୍ତୁ ବଡ଼ ଦେଉଳକୁ, ଆଜି ଶାନ୍ତଙ୍କର ବାହାଘର ଭୋଜି ଗ୍ରହଣ କରି ଆସିବେ, ମହାପ୍ରସାଦ ଗ୍ରହଣ କରିବେ। ନା ତାପରେ କ'ଣ ନୀତି ବଢ଼ିବ? ନା ଆସନ୍ତାକାଲି ଚମ୍ପକ ଦ୍ୱାଦଶୀ। ଭାବିଲେ ଏତେ ବଡ଼ ଠାକୁର, ଏତେ ବଡ଼ ଦିଅଁ ବାହା ହେଲେ, ହେଲେ କଥାଟା ଗୁପ୍ତ ରହିଗଲା ମେଘନାଦ ପାଚେରୀ ଭିତରେ, ବାହାରୁ କେହି ଖବର ପାଇଲେନି। ନା ନିମନ୍ତ୍ରଣ ପତ୍ର ଛପାଗଲା, ନା ବିବାହର ପୂର୍ବ ପ୍ରସ୍ତୁତି ହେଲା, ନା ମଙ୍ଗଳକୃତ୍ୟ ହେଲା, କିଛି କାମ ହେଇପାରିଲାନି। ଯେଉଁ ଆକସ୍ମିକ ବାହାଘର, ହଠାତ୍ ବାହାଘର ମହାପ୍ରଭୁଙ୍କର ହେଲା, ହରଣ କରିକି ଆଣିଲେ ବାଡ଼ୁଅ କନ୍ୟା, ରାତାରାତି ବାହା ହେଇଗଲେ। କିନ୍ତୁ ଏତେ ବଡ଼ ଶାନ୍ତ ବାହା ହେଉଛନ୍ତି, କ'ଣ ଜଗତ ଜାଣିବନି? ତାର ନ ମହାପ୍ରଭୁ ଆସନ୍ତାକାଲି ପୂର୍ଣ୍ଣିମା ଗୁଆଲି ରଚିବେ। ନା ଗୁଆଲି କ'ଣ? ନା ବାହାଘର ପରେ ଉଭୟ ନବଦମ୍ପତି ମହାପ୍ରଭୁ ଆଉ ମା ସାଆନ୍ତାଣୀ, ପ୍ରଭୁ ମଦନମୋହନ ଆଉ ରୁକ୍ମିଣୀ ମହାରାଣୀ ବେଶରେ ବିଭୂଷିତ ହେଇକରି ବାହାରକୁ ବାହାରିବେ। ନା କୌଣସି ନୀତି ଆସନ୍ତାକାଲି ଅନୁଷ୍ଠିତ ହେବ? ନା ପ୍ରଭୁଙ୍କର ଦୈନନ୍ଦିନ ଧୂପ ପୂଜା ନୀତି ବଢ଼ି ସାରିବା ପରେ ମଦନମୋହନ ଆଉ ରୁକ୍ମିଣୀ ଯିଏକି ଦକ୍ଷିଣୀ ଘରେ ବିରାଜମାନ କରିଥିବେ, ସେ ଉଭୟ ପାଲିଙ୍କିରେ ବିରାଜମାନ କରିବେ ଏବଂ ସେ ପାଲିଙ୍କିରେ ମଦନମୋହନ ପଛରେ ବସିଥିବେ, ରୁକ୍ମିଣୀ ମହାରାଣୀ ସମ୍ମୁଖରେ ବସିଥିବେ। ଉଭୟ ନବଦମ୍ପତି ଗଇଁଠାଳ ପଡ଼ିଥିବ, ହାତରେ ଅଷାଢ଼ୁଆ ସୂତା ବନ୍ଧା ହେଇଥିବ, ମହାପ୍ରଭୁଙ୍କର ବାହା ମୁକୁଟକୁ ଧାରଣ କରିଥିବେ, ଅଳଙ୍କାର ଶ୍ରୀଅଙ୍ଗରେ ମଣ୍ଡଣୀ ହେଇଥିବେ। ତ ବଡ଼ ଦେଉଳକୁ ଘେରାଏ ପରିକ୍ରମା କରି ସିଂହଦ୍ୱାର ଦେଇ ପ୍ରଥମେ ନିମନ୍ତ୍ରଣ କରିବେ ଗଜପତି ମହାରାଜା, ପ୍ରଭୁ ଆପଣଙ୍କ ବାହାଘର ହେଲା, ମୁଁ ଆପଣଙ୍କ ଆଦ୍ୟ ସେବକ, ସେବା କରିପାରିଲିନି, ଟିକେ ମୋ ଦ୍ୱାରେ ପାଦ ପକାଇବା ହୁଅନ୍ତୁ। ତ ସାକ୍ଷାତ ମଦନମୋହନ ରୁକ୍ମିଣୀ ନବଦମ୍ପତି ବିଜେ ହୁଅନ୍ତି ଶ୍ରୀନହରକୁ। ଶ୍ରୀନହରେ ବିରାଜମାନ କରିବା ପରେ ସେଠି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ନିମନ୍ତେ ପ୍ରଭା ସିଂହାସନ ଲାଗି ହେଇଥିବେ, ଉଭୟ ରୁକ୍ମିଣୀ ଏବଂ ମଦନମୋହନ ବିରାଜମାନ କରିବେ। ସେଠି ସ୍ୱତନ୍ତ୍ର ରୋଷ ଘରେ ଦେଉଳ ମହାସୁଆରଙ୍କ ତରଫରୁ ପନ୍ତି ଭୋଗ ନିମନ୍ତେ ବ୍ୟବସ୍ଥା ହେଇଥିବ, ବିଭିନ୍ନ ପ୍ରକାର ପିଷ୍ଟାନ୍ନ ଏବଂ ମିଷ୍ଟାନ୍ନର ବ୍ୟବସ୍ଥା। ତ ଏହି ସମୟରେ ସବୁ ସେବକମାନେ ବାହାରକୁ ପଳାଇବେ, ଶ୍ରୀନହର ଦ୍ୱାର ବନ୍ଦ ହେଇଯିବ।
ରଜାଘର ବଂଶଜମାନେ, ମହାରାଣୀ ସାହେବା, ତାଙ୍କର କନ୍ୟା, ତାଙ୍କର ପୁତ୍ର, ଥାଟ ରଜା, ଜେମାମଣି, ଏ ସମସ୍ତେ ଆସିବେ ଏବଂ ସେଠି ନବଦମ୍ପତିଙ୍କୁ ବାହା ଭେଟି ପ୍ରଦାନ କରିବେ। ସେ ନୀତି କେହି ଦେଖିବେ ନାହିଁ, ତା ଏକାନ୍ତ ଗୋପନ। ଏବଂ ତାପରେ ମହାପ୍ରଭୁଙ୍କର ପୂଜା ବଢ଼ିବ, ପନ୍ତି ଭୋଗ ବଢ଼ିବ, ମହାପ୍ରଭୁ ନିମନ୍ତ୍ରଣ ସ୍ୱୀକାର କରି ଭୋଗ ଗ୍ରହଣ କରି ବାହାରିବେ। ସ୍ୱତନ୍ତ୍ର ଭାବରେ ଘଣ୍ଟ ବାଜା ସହିତ ଦୁଲୁକୁଥିବ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର। ମହାପ୍ରଭୁଙ୍କ ବାହାଘର ବିବାହ ଶୋଭାଯାତ୍ରା ବାହାରୁଥିବ, ବାଣ ବାଜା ରୋଷଣୀ ସହିତ ସାନ୍ତେ ବାହାରିବେ ନଗର ପରିକ୍ରମା କରିବା ନିମନ୍ତେ। ଆପଣ ସମସ୍ତେ ଜାଣିଥିବେ, ଶୀତଳ ଷଷ୍ଠୀ ଦିନ ମହାପ୍ରଭୁ ଶ୍ରୀକ୍ଷେତ୍ର ପଞ୍ଚ ମହାଦେବଙ୍କୁ ବାହାଘର ପରେ ନିମନ୍ତ୍ରଣ କରି ଖୁଆଇଥିଲେ ଦୋଳଗୋବିନ୍ଦ ଆଉ ଶ୍ରୀଦେବୀଙ୍କ ସ୍ୱରୂପରେ ମହାଲକ୍ଷ୍ମୀଙ୍କ ଜଗମୋହନରେ। ଯେତେବେଳେ ପ୍ରଭୁ ବାହା ହେଲେ, ତାଙ୍କୁ ପ୍ରଥମ ପାଣ୍ଡବ ଯୁଧିଷ୍ଠିର ମହାରାଜ ସ୍ୱରୂପ ଜମ୍ବେଶ୍ୱର ମହାଦେବ ନିମନ୍ତ୍ରଣ କରିବେ, ପ୍ରଭୁ ଆପଣ ଟିକେ ଆସନ୍ତୁ, ମୋ ଦୁଆରେ ପାଦ ପକାଇବେ। ମୁଁ ବାହାଘର ପରେ ଆପଣଙ୍କ ଦୁଆରକୁ ଯାଇଥିଲି, ଆପଣ ଟିକେ ମୋ ଦୁଆରକୁ ଆସିବେନି? ସାକ୍ଷାତ ମହାପ୍ରଭୁ ସେଇ ପାଲିଙ୍କିରେ ବିରାଜମାନ କରି ସେବକମାନଙ୍କ ସଙ୍ଗରେ ଅତି ସୁନ୍ଦର ଢଙ୍ଗରେ ସେ ବାହା ଶୋଭାଯାତ୍ରା ସହିତ ବିରାଜମାନ କରିବେ ଗୌଡ଼ବାଡ଼ ସାହିର ଜମ୍ବେଶ୍ୱରଙ୍କ ପାଖରେ ଏବଂ ସେଠାରେ ସ୍ୱତନ୍ତ୍ର ଭାବରେ ପନ୍ତି ଭୋଗ ନୀତି ଅନୁଷ୍ଠିତ ହେବ। ଜମ୍ବେଶ୍ୱରରେ ପାଛୋଟି ଆଣିବେ ମହାପ୍ରଭୁଙ୍କୁ। ପନ୍ତି ଭୋଗ ବଢ଼ି ସାରିବା ପରେ ଅନ୍ୟାନ୍ୟ ସେବକମାନଙ୍କ ଘରେ ମହାପ୍ରଭୁ ପନ୍ତି ଭୋଗ ଖାଇ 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 ଧୀରେ ଧୀରେ ବିରାଜମାନ କରିବେ ବଡ଼ ଦେଉଳକୁ। ଆସନ୍ତାକାଲି ଅର୍ଦ୍ଧରାତ୍ରିରେ ମହାପ୍ରଭୁ ବଡ଼ ଦେଉଳକୁ ବିଜେ ହେବେ ଏବଂ ମହାପ୍ରଭୁ ଦକ୍ଷିଣୀ ଘରେ ମଦନମୋହନ ଏବଂ ଶ୍ରୀଦେବୀ ରୁକ୍ମିଣୀ ବାହା ଗଇଁଠାଳ ଲାଗି ହେଇକରି ଅଛନ୍ତି, ବିରାଜମାନ କରିବେ ଏବଂ ରାତିରେ ପହୁଡ଼ ହେବ। ପହୁଡ଼ ସମୟରେ ରତ୍ନ ସିଂହାସନରେ 6 ମୂର୍ତ୍ତି ଥିବେ, ଶ୍ରୀଦେବୀ ଆସି ମଦନମୋହନଙ୍କ ସହ ଦକ୍ଷିଣୀ ଘରେ ପହୁଡ଼ ହେବେ। ଇଏ ହେଉଛି ଚମ୍ପକ ଦ୍ୱାଦଶୀର ନୀତି। ତାପରେ ମହାପ୍ରଭୁଙ୍କ ତ୍ରୟୋଦଶୀ ଦିନ ଦଇତା ପ୍ରବେଶ ହେବ, ଶ୍ରୀଅଙ୍ଗରୁ ଶୁଆଥଣ୍ଟିଆ ମଇଲମ ହେବ ଏବଂ ଚତୁର୍ଦ୍ଦଶୀ ରାତିରେ ମହାପ୍ରଭୁଙ୍କର ଲଜ୍ଜା ହୋମ, ଚତୁର୍ଥୀ ହୋମ ବଢ଼ି ସାରିବା ପରେ ପ୍ରଭୁଙ୍କର ଭକ୍ତଙ୍କ କଥା ମନେ ପଡ଼ିବ, ଯେମିତି ରୁକ୍ମିଣୀଙ୍କୁ ଉଦ୍ଧାର କରିଥିଲି ସେମିତି ମୁଁ ଭକ୍ତମାନଙ୍କୁ ଉଦ୍ଧାର କରିବି। ଆଉ ଶୁଭାରମ୍ଭ ହେବ ମହାପ୍ରଭୁଙ୍କର ବିଚିତ୍ରତମ ଉତ୍ସବ ସ୍ନାନ ଯାତ୍ରା, ଆଦ୍ୟ ଯାତ୍ରା, ମଞ୍ଚ ସ୍ନାନଂ ରଥ ବରଗତି ଶୟନଂ ଚାୟନଂ ଦେ ଶାନ୍ତି ସ୍ନାନକୁ ବାହାରିବେ, ଦେବସ୍ନାନ ନୀତି ବଢ଼େଇବେ। ଦର୍ଶକ ବନ୍ଧୁ, ଏ ଥିଲା ରୁକ୍ମିଣୀ ବିବାହର ସଂକ୍ଷିପ୍ତ ରୀତି, ଯାହା ଆମେ ଆପଣଙ୍କର ସମ୍ମୁଖରେ ଗାନ କଲୁ। ଆଶା ଆଜି ଆପଣଙ୍କୁ ଖୁବ୍ ଆନନ୍ଦ ମିଳିବ। ମନେ ମନେ ମହାପ୍ରଭୁଙ୍କ ବାହାଘରକୁ ଚିନ୍ତା କରନ୍ତୁ, ଚର୍ମଚକ୍ଷୁରେ ଦେଖି ନପାରିଲେ ମଧ୍ୟ ମର୍ମଚକ୍ଷୁରେ ଦେଖନ୍ତୁ ଏବଂ ସ୍ୱୀକାର କରନ୍ତୁ, ହେ ମହାପ୍ରଭୁ, ରୁକ୍ମିଣୀ ହେଉଛନ୍ତି ଉପଲକ୍ଷ୍ୟ, ରୁକ୍ମିଣୀ ହେଉଛନ୍ତି ବାହାନା, ରୁକ୍ମିଣୀ ହେଉଛନ୍ତି ବ୍ୟାଜ, ତାଙ୍କ ଛଳରେ ଆପଣ ଆମ ପରି ପତିତମାନଙ୍କୁ ଉଦ୍ଧାର କରନ୍ତୁ। ହେଲେ ଗୋଟିଏ ସର୍ତ୍ତ, ଯେମିତି ରୁକ୍ମିଣୀଙ୍କର ମହାପ୍ରଭୁଙ୍କ ଛଡ଼ା ଅନ୍ୟ କେହି ସାହା ଭରସା ଆହା ରାହା ନଥିଲେ, ଯେଉଁଦିନ ଆମର ମଧ୍ୟ ଦ୍ୱିତୀୟ ଆଶ୍ରା ନଥିବ, ଦ୍ୱିତୀୟ ସାହା ନଥିବେ, ଦ୍ୱିତୀୟ ରାହା ନଥିବେ, ଦ୍ୱିତୀୟ ଆହା କହିବାକୁ କେହି ନଥିବେ, ସେଦିନ ଆମକୁ ଜଗନ୍ନାଥ ଯେମିତି ରୁକ୍ମିଣୀଙ୍କୁ ହରଣ କରି ଉଦ୍ଧାର କଲେ, ଶିଶୁପାଳକୁ ଯୁଦ୍ଧରେ ପରାସ୍ତ କଲେ, ଯେତେବେଳେ କାଳ ରୂପକ ଶିଶୁପାଳ ଆସି ଆମକୁ ଗ୍ରହଣ କରିବା ନିମନ୍ତେ ଦ୍ୱାର ମଧ୍ୟରେ ଅପେକ୍ଷା କରିକି ଥିବ, ଜଗନ୍ନାଥ ମଦନମୋହନ ସ୍ୱରୂପରେ ଆମକୁ ଉଦ୍ଧାର କରିବେ, କାଳକୁ ପରାସ୍ତ କରିବେ, ଏହା ନିଃସନ୍ଦେହ। ଏହି ଭାବ ପ୍ରତ୍ୟେକ ଭକ୍ତଙ୍କ ମନରେ ରହୁ। ଆଉ ଥରେ ସାନ୍ତଙ୍କ ବାହାଘରର ଅନନ୍ତ ଅନନ୍ତ ଶୁଭେଚ୍ଛା ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଆପଣ ଖୁବ୍ ମଣିମାଙ୍କୁ ଭଲ ପାଉଥାନ୍ତୁ, ତାଙ୍କ ଛଡ଼ା କାହାର ଶରଣାଗତ ହୁଅନ୍ତୁନି। ରଖିଲେ ରଖ ଜଗନ୍ନାଥେ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଏହା ଆମର ଧ୍ୟେୟ ଏବଂ ଶ୍ରେୟ ହଉ। ଏତିକି ଶ୍ରୀ ଚରଣାରବିନ୍ଦରେ ଅଳି। ଜୟ ଜଗନ୍ନାଥ।